This video is powered by Sri Jagdamba Jewelers.
ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିଲା ବଡ଼ ଝଟକା। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ତଥା ପୂର୍ବତନ ବିଜେପି ଜିଲ୍ଲା ସଭାପତି ରାଧାରାଣୀ ପଣ୍ଡା ବିଜେପିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ରାଧାରାଣୀ ପଣ୍ଡା ଏବଂ ତାଙ୍କ ସ୍ୱାମୀ ଏବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେପି ଦଳରେ ତାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ନେଇ ସେ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଝାରସୁଗୁଡ଼ା ସହରସ୍ଥିତ ବସଷ୍ଟାଣ୍ଡ ନିକଟରେ ଥିବା ଶୁକ୍ରବାର ବଜାରର ଏକ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଯାହାଫଳରେ ଆଖପାଖରେ ଥିବା ଅନେକ ଦୋକାନକୁ ମଧ୍ୟ ଏହି ନିଆଁ ବ୍ୟାପୀ ଅନେକ କ୍ଷୟକ୍ଷତି ହୋଇଛି। ନିଆଁ ଲାଗିବା ଘଟଣା ଜାଣିବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା ଏବଂ ଏହି ଘଟଣାରେ କେତେ କ୍ଷୟକ୍ଷତି ହୋଇଛି, ତାହାର ଆକଳନ କରାଯାଇ ନାହିଁ। ବେଲପାହାଡ଼ ଥାନା ଅନ୍ତର୍ଗତ ଜୁରାବଗା ଛକ ନିକଟରେ ଥିବା ଟ୍ରକ୍ ପାର୍କିଂରେ ଟ୍ରକ୍ ଡ୍ରାଇଭର ନିଜ ଟ୍ରକ୍ଟିକୁ ରଖିଥିଲେ। ହେଲେ ଉକ୍ତ ଟ୍ରକ୍ରୁ ଦୁର୍ବୃତ୍ତମାନେ 80 ଲିଟର ଡିଜେଲ ଚୋରି କରି ନେଇଥିବା ନେଇ ଡ୍ରାଇଭର ବେଲପାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ଗତ ମାର୍ଚ୍ଚ ମାସରୁ ଇଣ୍ଡିଗୋର ଦିଲ୍ଲୀ ଝାରସୁଗୁଡ଼ା ବିମାନ ସେବା ବନ୍ଦ ରହିଥିଲା। ତେବେ ପୁଣି ଥରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଇଣ୍ଡିଗୋ ଦିଲ୍ଲୀ ଝାରସୁଗୁଡ଼ା ବିମାନ ସେବା ଆରମ୍ଭ କରିଛି। ଏହି ଅବସରରେ ଝାରସୁଗୁଡ଼ା ବିମାନ ବନ୍ଦରରେ ବିମାନ ବନ୍ଦର ପକ୍ଷରୁ ୱାଟର କ୍ୟାନନ୍ ଦେଇ ଇଣ୍ଡିଗୋ ବିମାନକୁ ସ୍ୱାଗତ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟଠାରେ ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଦିଗମ୍ବର ପୃଷ୍ଟିଙ୍କ ନିର୍ଦ୍ଦେଶ କ୍ରମେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାର୍ବଜନୀନ ଉପଯୋଗିତା ସେବା ପାଇଁ ସ୍ଥାୟୀ ଲୋକ ଅଦାଲତର ପ୍ରତିଷ୍ଠା, ଏହାଦ୍ୱାରା ସଂଜ୍ଞାନକୁ ନେଇଯାଉଥିବା ବିଭିନ୍ନ ପ୍ରକାରର ବିବାଦର ସମାଧାନ ଏବଂ ଆଇନ ସେବା ପ୍ରାଧିକରଣ ଅଧିନିୟମ 1987ରେ ଥିବା ବିଭିନ୍ନ ଯୋଜନାକୁ ନେଇ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.